ପୁଣି ଲଘୁଚାପ ସମ୍ଭାବନା। 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ମଧ୍ୟ ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରର ତଥା ପଶ୍ଚିମ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଏପରିକି ଛତିଶଗଡ଼, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ସହିତ ଶ୍ରୀଲଙ୍କାରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ଅଛି, ଯାହାଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ପୁଣି ଲଘୁଚାପର ସମ୍ଭାବନା ତିଆରି ହେଉଛି, ଯେଉଁ ଜାଗାରେ 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଟିକେ ବିସ୍ତୃତ ଭାବରେ କହିବେ, କେଉଁ କେଉଁ ଜାଗାରେ ଏହାଦ୍ୱାରା ଆମେ ପ୍ରଭାବ ଦେଖିବାକୁ ପାଇବା ବର୍ଷାର?
ଆଜ୍ଞା ନମସ୍କାର। ଦେଖନ୍ତୁ, ଯୋଉ ବର୍ତ୍ତମାନ ସିଷ୍ଟମଟି ଅଛି ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ସେଟା ଦକ୍ଷିଣ ଚାଇନା ସାଗରରୁ ଆସିକି ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ହିଁ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ ଆଜି ଏବଂ କାଲି ମଧ୍ୟରେ ଆପଣଙ୍କର ସେଟା ଗୋଟେ ଲଘୁଚାପରେ ପରିଣତ ହବ ନିଶ୍ଚିତ ଭାବେ ଏବଂ ତାର ପରବର୍ତ୍ତୀ ସମୟରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯୋଉଟା ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶା ପାଖାପାଖି, ଦକ୍ଷିଣ ଓଡ଼ିଶା ପାଖାପାଖି ଯୋଉ ସମୁଦ୍ର ରହିଛି। କିନ୍ତୁ ଆଫ୍ଟର ମାନେ ସେଇଟା ଆପଣଙ୍କର 8-9 ବେଳକୁ ଯେତେବେଳେ ସେଇ ସମୁଦ୍ର ପାଖାପାଖିରେ ପହଞ୍ଚିବ, ସେ ପୁଣି ଆଉଥରେ ଦିଗ ପରିବର୍ତ୍ତନ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯୋଉ ଗତି କରୁଥିବ, ପୁଣି ଆଉଥରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତ ଯେହେତୁ ଏଇଟା ସମୁଦ୍ର ମଧ୍ୟରେ ହିଁ ସିଷ୍ଟମଟା ଗତି କରିବାର ସମ୍ଭାବନା ଅଛି, ତ ୟାର ସିଧାସଳଖ ପ୍ରଭାବ ଆପଣଙ୍କର ଓଡ଼ିଶା ହଉ କି ଅନ୍ୟ କୌଣସି ରାଜ୍ୟରେ ସିଧାସଳଖ ପ୍ରଭାବ ପଡିବାର ସମ୍ଭାବନା ରହୁନି। କିନ୍ତୁ ଇନଡାଇରେକ୍ଟ ପ୍ରଭାବ ଏହା ରହୁଛି ଯେ ଆପଣଙ୍କର ଯେହେତୁ ଲଘୁଚାପ କ୍ଷେତ୍ର, ତାର ମଏଶ୍ଚର ଆପଣଙ୍କର ବା ସାମୁଦ୍ରିକ ବାୟୁର ପ୍ରଭାବ ଆପଣଙ୍କର ଓଡ଼ିଶାରେ ରହିବା ସହିତ ଅନ୍ୟ ରାଜ୍ୟମାନଙ୍କରେ ରହିବ। ତ ମୁଖ୍ୟତଃ ଓଡ଼ିଶାରେ ଯଦି ପ୍ରଭାବ ଦେଖିବା, ତ 9-10 ପରଠୁ 5-6 ଦିନ ଆପଣଙ୍କର ସାମୁଦ୍ରିକ ବାୟୁ ଆପଣଙ୍କର ଯୋଉ ଓଡ଼ିଶାକୁ ପ୍ରଭାବିତ ହବ, ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲାମାନଙ୍କୁ। ତା ସହିତ ପଶ୍ଚିମା ଦିଗରୁ ମଧ୍ୟ ଗରମ ଶୁଷ୍କ ପବନ ଆସିବାର ସମ୍ଭାବନା ରହୁଛି, ଯାହାର ମିଳନ ଯୋଗୁଁ ଆପଣଙ୍କର କାଳବୈଶାଖୀ ଜନିତ ପ୍ରଭାବ ହେଇପାରେ ବାୟୁମଣ୍ଡଳର ଅସ୍ଥିରତା ଯୋଗୁଁ।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା, ଲଘୁଚାପ ଏବଂ କାଳବୈଶାଖୀ ଭିତରେ ଥିବା ମାନେ ପ୍ରଭେଦକୁ ବହୁତ ଲୋକ ଠଉରାଇ ପାରନ୍ତି ନାହିଁ। ଆପଣ ଏ ଉପରେ ଟିକେ ଆଲୋକପାତ କରିବେ ଯେ ପ୍ରଭେଦ କ'ଣ ରହିଥାଏ ଏବଂ କେଉଁ କେଉଁ ଜାଗାରେ ଲଘୁଚାପ ଯୋଗୁଁ କାଳବୈଶାଖୀ ପ୍ରଭାବିତ ହେବା ବା କାଳବୈଶାଖୀର ପ୍ରଭାବ ବଢ଼ିବା, ଏଭଳି କିଛି ଆମେ ଅନୁମାନ ତିଆରି କରିପାରିବା କି?
ହଁ, ଲଘୁଚାପ ଗୋଟେ ସାମୁଦ୍ରିକ ପ୍ରକ୍ରିୟା, ଯୋଉଟା କି ଆପଣଙ୍କର ସମୁଦ୍ରରେ ସୃଷ୍ଟି ହେଇଥାଏ ଏବଂ ସେଇଟା ଆପଣଙ୍କର ସ୍ଥଳଭାଗକୁ ମଧ୍ୟ ଆସିଥାନ୍ତି। କିନ୍ତୁ ସମସ୍ତ ଲଘୁଚାପ ଆପଣଙ୍କ ସମୁଦ୍ରରୁ ସ୍ଥଳଭାଗକୁ ଆସିବ ବୋଲି ସେମିତି କିଛି ସମ୍ଭାବନା ନଥାଏ। କିଛି କିଛି ଲଘୁଚାପ ସମୁଦ୍ର ମଧ୍ୟରେ ହିଁ ବିଲୀନ ହେଇଥାନ୍ତି। କିନ୍ତୁ ଲଘୁଚାପ ଯୋଗୁଁ ଆପଣଙ୍କର ମଏଶ୍ଚର ବା ସାମୁଦ୍ରିକ ବାୟୁ ଯଦି ସ୍ଥଳଭାଗକୁ ଆସେ ଏବଂ ସ୍ଥଳଭାଗ ଉତ୍ତପ୍ତ ଅବସ୍ଥାରେ ଥାଏ, ସେଇ ଟାଇମରେ ଆପଣଙ୍କର ଯୋଉ ବାୟୁମଣ୍ଡଳର ଅସ୍ଥିରତା ସୃଷ୍ଟି ହେଇଥାଏ ବା ଇନଷ୍ଟାବିଲିଟି ହେଇଥାଏ, ସେଇଟା ଆପଣଙ୍କର କାଳବୈଶାଖୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଯୋଉଟା କି ଆପଣଙ୍କର ଯେହେତୁ ବାୟୁମଣ୍ଡଳ ବର୍ତ୍ତମାନ ଗରମ ହେଇକି ରହୁଛି, ତ ମଏଶ୍ଚର ଆସିଲା ମିନ୍ସ ସେଇଟା କାଳବୈଶାଖୀ ବା ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିକୁ ବଢେଇବ। ତ ଏଇଭଳିଆ ପ୍ରକ୍ରିୟା ରହିବ। ତ ନିଶ୍ଚିତ ଭାବେ 9-10 ପରେ ଆପଣଙ୍କର 6-7 ଦିନ ଓଡ଼ିଶାରେ ଉପକୂଳ ହଉ କି ସଂଲଗ୍ନ ଜିଲ୍ଲା ମାନଙ୍କରେ ଟିକେ ପ୍ରଭାବ ଅଧିକା ରହିପାରେ, ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ରହିବ। କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣଙ୍କର ଆସ୍ତେ ଆସ୍ତେ 9-10 ପରେ 5-6 ଦିନ ବା 7 ଦିନ ବଢିବାର ସମ୍ଭାବନା ରହୁଛି। ତ ଏଇ ଲଘୁଚାପ ଯୋଗୁଁ ସାମାନ୍ୟ ଆପଣଙ୍କର ବାୟୁମଣ୍ଡଳରେ ଯୋଉ ପବନର ଦିଗ ଅଛି, ସେଇଟା ବଦଳିବା ହେତୁ ଆପଣଙ୍କର ଯୋଉ ସାମୁଦ୍ରିକ ବାୟୁର ପ୍ରଭାବ ଓଡ଼ିଶାରେ ବୃଦ୍ଧି ପାଇବ ଏବଂ କାଳବୈଶାଖୀ ଜନିତ ପ୍ରକ୍ରିୟାକୁ ମଧ୍ୟ ଏଇଟା ଆଉ ଟିକେ ବଢେଇବ ବୋଲି ଆଶା ରହୁଛି।
ଶ୍ରୀଯୁକ୍ତ ଜେନା, ତାହେଲେ ଏଇ 2-3 ଦିନ ପରେ ପରେ ଆଗାମୀ 2 ସପ୍ତାହ ଗୋଟେ ବଡ଼ ଆଶ୍ୱସ୍ତି ପାଇପାରିବେ ରାଜ୍ୟବାସୀ, ଖରା ଦାଉରୁ ବର୍ତ୍ତି ପାରିବେ ସାମାନ୍ୟ?
ହଁ, ନିଶ୍ଚିତ ଭାବେ ସାମାନ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହବ, ସାମାନ୍ୟ ତାପମାତ୍ରା ଫଲ୍ ହବ। କିନ୍ତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ତାତି କଣ୍ଡିସନ ସେଇ 40, 38ରୁ 40 ଭିତରେ ରେଞ୍ଜ ଭିତରେ ଯାଇପାରେ। ଯଦି ବର୍ଷା ରହୁଛି ପଶ୍ଚିମ ଜିଲ୍ଲା ମାନଙ୍କରେ, ତ ନିଶ୍ଚିତ ଭାବରେ ତାପମାତ୍ରା କମିବ, କିନ୍ତୁ 38ରୁ 40 ରେଞ୍ଜ ଯୋଉ ଦିନ ତାପମାତ୍ରା ରହୁଛି ପଶ୍ଚିମ ଜିଲ୍ଲା ମାନଙ୍କରେ କଣ୍ଟିନ୍ୟୁ ରହିପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲା ମାନଙ୍କରେ ତାପମାତ୍ରା କମିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।